ଦର୍ଶକ ବନ୍ଧୁ, ଇଲେକ୍ସନ ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ବିଜେଡି ହାତ ଛାଡ଼ି ବିଜେପିରେ ଯୋଗଦାନ କଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ। ତେବେ ଅର୍ଜୁନ ସେଠୀଙ୍କ ପୁଅକୁ ବିଜୁ ଜନତା ଦଳରୁ ଟିକେଟ ନ ମିଳିବାରୁ ଅର୍ଜୁନ ସେଠୀ ମାର୍ଚ୍ଚ 30 ତାରିଖ ଶନିବାର ଦିନ ସକାଳୁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଅପରାହ୍ନରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଇଥିଲେ। ଅର୍ଜୁନ ସେଠୀଙ୍କ ସହିତ ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ବି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏହି ଦୁଇ ନେତାଙ୍କ ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ବହୁତ ସୁଦୃଢ଼ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଜୁ ବାବୁଙ୍କ ଅମଳରୁ ଭଦ୍ରକର ସାଂସଦ ଥିଲେ ଅର୍ଜୁନ ଚରଣ ସେଠୀ, ମାନେ 40 ବର୍ଷ ଧରି ଭଦ୍ରକର ସାଂସଦ ହିସାବରେ କାମ ଚଳେଇ ଆସୁଥିଲେ ଅର୍ଜୁନ ଚରଣ ସେଠୀ। ତେବେ ଅର୍ଜୁନ ସେଠୀ ଇସ୍ତଫା ପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଯେ, ଗତ କିଛି ମାସ ମଧ୍ୟରେ ମୁଁ ଆପଣଙ୍କୁ ବାରମ୍ବାର ଭେଟିଥିଲି। ୟା ଭିତରେ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ପୁତ୍ରକୁ ଭଦ୍ରକର ଲୋକସଭାରେ ଟିକେଟ ଦେବେ, କିନ୍ତୁ ଏହା ହେଇପାରିଲା ନାହିଁ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ଆପଣଙ୍କୁ ମୁଁ ଭେଟିବାକୁ ନବୀନ ନିବାସ ଯାଇଥିଲି, ହେଲେ ଆପଣଙ୍କୁ ଦେଖା ନ ପାଇ 4 ଘଣ୍ଟା ଅପେକ୍ଷା କରିଥିଲି। ଏହା ସତ୍ତ୍ୱେ ବି ଆପଣଙ୍କର ପାୱାର କୋଅର୍ଡିନେଟର ଆପଣଙ୍କୁ ମୋ ସହ ଭେଟିବା ପାଇଁ ସୁଯୋଗ ଦେଇନଥିଲେ। ଏହି ବୟସରେ ଏତେ ଲଜ୍ଜାଜନକ କାରଣ ହେତୁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ନେଉଛି। ତେବେ ଦର୍ଶକ ବନ୍ଧୁ, ଅର୍ଜୁନ ସେଠୀଙ୍କର ଯୋଗଦାନ ଫଳରେ ଭଦ୍ରକରେ ଭାରତୀୟ ଜନତା ପାର୍ଟି ବେଶ ସୁଦୃଢ଼ ହୋଇ ଲାଗିଛି। ତେବେ ଆପଣ ଦର୍ଶକ ବନ୍ଧୁ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର ପ୍ରିୟ ନେତା କିଏ ଏବଂ କେଉଁ MP ଆମ ଭଦ୍ରକକୁ ଆସିଲେ ଆମ ଭଦ୍ରକର ଉନ୍ନତି ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଥୀମାନଙ୍କ ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।